ତ ଏଇଟା ପଇଲା ଫାଷ୍ଟ ବରା, ମାନେ ready. Hello my YouTube family, ଜୟ ଜଗନ୍ନାଥ, ଜୟ ସୀତାରାମ। ସ୍ୱାଗତ ସମସ୍ତଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। I Hope କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଆଜି ଶନିବାର, ତ କଲେଜ ଯାଇନି, ତ ସେଥିଲାଗି ଆଜିକା ଭିଡ଼ିଓଟା ଘରୁ ଷ୍ଟାର୍ଟ କରୁଛି। ତ ଟାଇମ୍ ସେଇ ପାଖାପାଖି 10:30 ହେଇଯିବ। ଏଇନାକେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ମାନେ ଘରେ କ'ଣ ଖିଆପିଆ ହେବ, କ'ଣ ହେବ, ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ବେଶୀ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଆଜିକା ଖରା ପୁରା ଦେଖ କେଉଁ ରେଟ୍ର ଅଛି, ପୁରା ହେଭି ଟାଣ ଖରା ଆଜି ଅଛି। ଦେଖ, ପୁରା ଔଷଧ ପଡ଼ିକି ପୁରା ମାଲ କାଠ, ଇଆଡ଼େ ସିଆଡ଼େ ସବୁଆଡ଼େ ଔଷଧ ପକେଇ ଦେଇଛନ୍ତି। ଆଜି କ'ଣ କରିବୁ ଖାଇବା ପାଇଁ?
ଘାଣ୍ଟ କରିବି, ଡାଲି କରିବି, ବୋଇତାଳୁ ଫୁଲ ବରା କରିବି।
ଅନେକ ହାଇ କର।
ହଁ, ହେଲା। ତୁ ପାଣି ବନେଇବି।
ପୋଇବା ପକେଇଛୁ?
ହୁଁ।
ପୁରା ପୋଇ ପଡ଼ିକି ବଢ଼ିଆ ଘାଣ୍ଟଟା ହବ। ଆଉ ଏଟା ରହିଲା ଆମର ବୋଇତାଳୁ ଫୁଲ ବରା, ବୋଇତାଳୁ ଫୁଲଟା ରହିଲା, ବରା ହବ। ଏଇଟା କ'ଣ ଯୋଉ ଡଙ୍କ ତ ଏଟା ତା ନାଡ଼ି ଫାଡ଼ି, ମାନେ ଯୋଉ ଡଙ୍କ ଫଙ୍କ ପଡ଼ିକି ବରାଟା ହବ। ଏଇଟା ରହିଲା ଆଣଟା ବରା ହେବା ପାଇଁ। ଆଉ ଏଟା ତ ଆମର ସିଝା ସିଝି ଚାଲିଛି, ମାନେ ଘାଣ୍ଟଟା ପୋଇ ପଡ଼ିକି ଗୋଟେ ବୋବାଲିଆ ଘାଣ୍ଟଟା ହବ। ଡାଲି ଫୁଟେଇବୁ, ସେ ଡାଲିଟା ଫୁଟା ହବ। କି ଡାଲି? ହରଡ଼ ଡାଲି ନା କଣ?
ମୁଗ ହରଡ଼ ମିଶା।
ତୁ ଭେସୁଆ ପତ୍ର ପକେଇଲୁ ନା, ଆଉ ଟିକେ ବଢ଼ିଆ ବାସ୍ନା। ହଁ, ପଡ଼େ ନା?
ପଡ଼େ ତ, କିଏ ଆଣୁଛି?
ଛୁଙ୍କଟା ଦିଆହେଲା, ଖତରନାକ ବାସିଲା। ପିଆଜଟା ବ୍ରାଉନ କଲର ହେଲେ ପକେଇଥାନ୍ତୁ। ରୋଷେଇ ଶିଖିନି।
ନା, ତୁ ମତେ ଶିଖେଇବୁ ରୋଷେଇ। ଲଙ୍କା ଦିଟା।
ବଢ଼ିଆ ହେଇଛି। ଏଇଟା କଣ କହିଲା?
ପତ୍ର।
କଣ ଏଇନା ପକେଇଲୁ?
ଏଇନା ସାଙ୍କୁଳି ଯିବନି ପୋଇ ପତ୍ର କଣ?
ପୋଇ।
ଟିକେ ପାଣି ମରିଯାଉ।
ରେଡି।
ରହିଲେ ଖାଇବ।
ଏଥିରେ ଝୋଳ କାହିଁକି ଆଉ?
ଘାଣ୍ଟ ମାନେ କଣ ପୁରା ଫୁଟିଲା ହେଇଗଲା।
ଏବେ ସରିଲା ଘାଣ୍ଟ, ଦୁଇଟା ଆଇଟମ୍ ସରିଲା। ଏବେ ହବ ବୋଇତାଳୁ ଫୁଲ ବରା। ପୁରା ରେଡି କରିକି ରଖିଥିବୁ, କରିବ। ତ ଏଇଟା ପଇଲା ଫାଷ୍ଟ ବରା, ମାନେ I mean first ଫୁଲ ବରା ପଇଲା, ବୋଇତାଳୁ ଫୁଲ। ଏକାଥରକରେ ତିନିଟା ପକେଇଦେଲା।
ମାନେ ବରା ଦେଖିଲା ବେଳକୁ ପାଟିରୁ ଲାଳ ଆସିସାରିଲାଣି ମୋର।
ଭାଇ କହୁଥିଲା ମୋ ନାଗି ରଖିଥିବୁ, ରାତିରେ ଗରମ ଗରମ କରିବୁ, ମୁଁ ଖାଇବି।
ଏଠି ଆମର ପ୍ରଥମ ଭାରି ବରାଟା ବାହାରିଗଲା। ଆମର ଆସିଗଲା ଗରମା ଗରମ ଫୁଲ ବରା। ଆସ, କିଏ ଖାଇବ? ଜଲ୍ଦି ଯିଏ ଖାଇବ ଆସ ଆସ। ଆହା, ପୁରା ମସ୍ତ ଲାଗୁଛି। ଗରମା ଗରମ ଖାଇଲା ବେଳକୁ ଆହୁରି ମସ୍ତ ଲାଗୁଛି। ଟେଷ୍ଟ ପୁରା ବେଷ୍ଟ। ନାଇଁ, ପୁରା ଗରମ। ଭଲ ଲାଗୁଛି ନା? ଗରମ ଗରମ ଆହୁରି ବଢ଼ିଆ ଲାଗୁଛି ନୁହଁ?
ବଢ଼ିଆ।
ହେଲା ବରା ଡଙ୍କ। ଯାହା କରିବା ଷ୍ଟାଇଲଟା ୟୁନିକ୍। ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ହେଇଛି। ଆଉ ଏଇଗୁଡ଼ା ରହିଲା ସବୁ ଫୁଲ ବରା। ପୁରା ଗରମା ଗରମ ଅଛି। ପୁରା ଦେଖାହେଉଛି, ପୁରା ମସ୍ତ ଦେଖାଯାଉଛି, ୟୁନିକ୍ ଦେଖାଯାଉଛି, ପୁରା ନେକ୍ସଟ ଲେବୁଲ୍ ଦେଖାଯାଉଛି। ଆଉ ଟେଷ୍ଟ ବି କୁଆଡ଼େ ହେଇଥିବ କଥା ଯେଉଁ ସବୁ ଦେଖାଯାଉଛି। ମାନେ ପୁରା ତତଲା ତତଲା, ଟିକେ ଲୁଣିଆ ହେଇଯାଇଛି, ଲୁଣିଆ। ସଇଲା, ବାପା ଗାଧେଇ ସାରନ୍ତୁ, ଯିବା ଗୋଟେ କଦଳୀ ପତ୍ର ନେଇ ଆସିବା। କଦଳୀ ପତ୍ରରେ ଆଜି ପୁରା ଖିଆପିଆ ହବ ଜୋରଦାରିଆ। ତ ଏଠି ଆମର ବଢ଼ାଗଲା ଭାତ, ପୋଇ ଘାଣ୍ଟ, ଏଟା ରହିଲା ଡାଲିଟା, ତା ସାଙ୍ଗକୁ ବରା, ଫୁଲ ବରା। ଆଉ ଟିକେ ହାଇ କରିଦିଅ।
ହାଇ। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।
କମେଣ୍ଟ କରିବ। ଦଳା ହେଉଛି ଲେମ୍ବୁ, କଞ୍ଚା ଲଙ୍କା, ରସୁଣ ଖଟା। ମସ୍ତ ଲାଗୁଛି। ଭଲ ଲାଗୁଛି ନା?
ହୁଁ, ବଢ଼ିଆ। ତେଜପତ୍ର ପକେଇଲେ ଭଲ ଲାଗିବନି। ସେ ରାଗ ଯଦି ନ ପଡ଼ିଲା, ତରକାରୀ ବାଗ କେମିତି ହେବ?
ଟେଷ୍ଟଟା ବଢ଼ିଆ ହେଇଛି, କିନ୍ତୁ ରାଗ ପଡ଼ୁନି ବୋଲି ବଢ଼ିଆ ହେଇନି।
ଲଙ୍କା
ଲଙ୍କା ଦଳିକିନି ଖାଇବା ଆଉ ଇଏ ଭିତରେ ଫରକ ଅଛି ନା।
ହୁଁ, ବଢ଼ିଆ ଲାଗୁଛି, ରାଗ ଟିକେ କମିଛି।
ହଁ, ଡାଲିଟା ଲୁଣ ପଡ଼ିଲା, କେତେ ସୁନ୍ଦର ଲାଗେ। ବଢ଼ିଆ ସବୁ ହେଇଛି, କମ୍ କମ୍ ଟିକେ ଇଏ ହେଇଛି। କିଛି।
ଲେମ୍ବୁ ଦଳାଟା ବଢ଼ିଆ ଲାଗୁଛି ନା? ଲେମ୍ବୁ ଦଳାଟା।
ଲେମ୍ବୁ ଦଳାରେ ଭାତ ଖାଇଯିବ। ଏଟା କ'ଣ ଗୋଟେ ପଡ଼ିଛି। ବରାଟା ବଢ଼ିଆ ହେଇଥିଲା।
ଗରମ ଗରମ ଆହୁରି ବଢ଼ିଆ ଲାଗୁଥିଲା।
ବଢ଼ିଆ ଲାଗୁଥିଲା। ମୋର କ'ଣ ହେଇଛି? ପାଟି କ'ଣ ହେଇଯିବ?
ତ ଖିଆପିଆ ତ ସରିଲା, ଆଉ ମୁଁ ଚାଲିଲି ଶୋଇବା ପାଇଁ। Good afternoon. ଆଜିର ଛୋଟିଆ ବ୍ଲଗ୍ଟିକୁ, ମାନେ ଆଜିର ବ୍ଲଗ୍ଟିକୁ ଯଦି ଭଲ ଲାଗିଥିବ, ଆଶା କରୁଛି ସମସ୍ତଙ୍କୁ ଭଲ, ଯଦି ଭଲ ଲାଗିଥିବ ଆଜିର ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।